ଜଟଣୀର ଏକ ଅଗ୍ରଣୀ ସମାଜସେବୀ ସଂଗଠନ ଜନକଲ୍ୟାଣ ସେବା ଟ୍ରଷ୍ଟର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଛରସ୍ଥିତ ଭୂୟାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା, ଯୁବ ସମାଜସେବୀ ବାବୁ ହୋତା, ସାଂସଦ ପ୍ରତିନିଧି ସତୀଶ ଶର୍ମା, ବରିଷ୍ଠ ନାଗରିକ କ୍ଷେତ୍ରବାସୀ ସାହୁ ଆତିଥ୍ୟ ଗ୍ରହଣ କରିଥିଲେ। ସମାଜସେବୀ ବାସୁଦେବ ବେହେରା, ଯୁବ ସମାଜସେବୀ ସୁରେଶ ମହାରଣା, ପ୍ରସାଦ ମହାପାତ୍ର, ସମାଜସେବୀ ସାବିତ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲେ। କାର୍ଯ୍ୟକାରୀ ସମ୍ପାଦକ ହରପ୍ରସାଦ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବେଣୁଧର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଇନ ପରାମର୍ଶଦାତା ମାନସ କୁମାର ରଥ ସଂଗଠନର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ଭିନ୍ନକ୍ଷମଙ୍କ ଦ୍ୱାରା ଭଜନ ପରିବେଷଣ ସହ ସଂଗଠନରେ ଯୋଗଦାନ କରିଥିବା ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମିଡିଆ ସେଲ୍ ଅଧ୍ୟକ୍ଷ ନୀଳାମ୍ବର ମିଶ୍ର ଭିନ୍ନକ୍ଷମଙ୍କୁ ଖାଦ୍ୟ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଗଠନର ସଦସ୍ୟ ମହେଶ୍ୱର ସାହୁ, ସ୍ମିତ ପ୍ରକାଶ ମହାନ୍ତି, ଏମ୍ ଡିକ୍ରିମ୍, ନୀଲୁ ପଟ୍ଟନାୟକ, ବିଭୁ ପ୍ରସାଦ ମହାନ୍ତି, ରାଜେଶ ବାରିକ, ବିଶ୍ୱରଞ୍ଜନ ସାହୁ ପରିଚାଳନା କରିଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆଜି ମା ଭୁୟାଣୀ ପୀଠରେ ଜନକଲ୍ୟାଣ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସେଥିରେ ଯୋଗ ଦେଇଛି ଭାଇ। ଯାହା ହଉ, ଜନକଲ୍ୟାଣ ସେବା ଟ୍ରଷ୍ଟ ସାରା ବର୍ଷ ଧରି, ଅନେକ ବର୍ଷ ଧରି ତା କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ନିଜେ ମୁଁ ଚିନ୍ତା କରୁଥିଲି, ଆମେ ତ ସେବା କରୁଛେ, ସେବା ନିଶ୍ଚିତ ଭାବରେ ସେବା ପାଇଁ କିଛି ମାଧ୍ୟମ ଦରକାର। ମୁଁ ଭାବୁଛି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବାର ଚେଷ୍ଟା କରିବା, ଏଇଟା ହିଁ ଗୋଟେ ସ୍ୱେଚ୍ଛାସେବୀ କାର୍ଯ୍ୟ। ସେ କାର୍ଯ୍ୟକୁ ଶ୍ରୀଯୁକ୍ତ ନବୀନ ମହାପାତ୍ରଜୀ ଯେଉଁଭଳି ଭାବରେ ତୁଲେଇ ଚାଲିଛନ୍ତି, ତାହା ପ୍ରଶଂସନୀୟ ଏବଂ ତାଙ୍କର ଆହୁରି ଅନେକ ପ୍ରତିଭା ଅଛି, ଯୋଉଟାକି ମୁଁ ମଧ୍ୟ ଜାଣିବି ନଥିଲି। ବହୁତ ଗୁଡ଼ିଏ ନାଟକ ସେ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି। ନାଟକ ମଧ୍ୟ ବିଭିନ୍ନ ଗାଁ ଗହଳିରେ ପରିବେଶିତ ହେଉଛି, ଜଟଣୀ ଟାଉନ ମଧ୍ୟ ପରିବେଶିତ ହେଉଛି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।